ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଗୋଟିଏ ନ୍ୟୁ ରେସିପି ନେଇ ଆସିଛି, ପାମ୍ପୁଡ଼ି। ପାମ୍ପୁଡ଼ି ଆମେ କେମିତି ଘରେ ବନାଇବା। ପାମ୍ପୁଡ଼ି ବନାଇବା ପାଇଁ ମୁଁ ଏଇ କପ୍ରେ ଗୋଟେ କପ୍ ଅଟା ନେଇଯାଇଛି। ଏଇ କପ୍ରେ ମାପିକି ମୁଁ ଗୋଟେ କପ୍ ସୁଜି ନେଇଯାଇଛି। ଛାଣିବା ପାଇଁ ରିଫାଇନ୍ ତେଲ ନେଇଯାଇଛି। ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। କିଛି ଜୁଆଣି ନେଇଯାଇଛି ଆଉ କିଛି କଳା ଜିରା ନେଇଯାଇଛି। ଅଟା, ସୁଜି, ଲୁଣ, ଜୁଆଣି, କଳା ଜିରାକୁ ଦେଇ ମୁଁ ଗୋଟେ ଜାଗାରେ ୟାକୁ ସବୁ ଏସବୁକୁ ଚକଟି ନେବି। ଚକଟିବାଟା ଆମେ ବହୁତ ନରମ କରିବାନି, ଟିକେ ଟାଣ ରଖି ଆମେ ଚକଟିବା। ଏବେ ମୁଁ ୟାକୁ ଚକଟି ନେଇଛି। ଏମିତି ଚକଟି ନେଇଛି, ବେଶୀ ନରମ କରିନି ଏବଂ ଛୋଟ ଛୋଟ ଗୁଳା କରି ନେଇଛି। ଆକୁ ଅଟା ଚୁନା ଦେଇ ଆମେ ବେଲଣା ପଟାରେ ବେଲିଦେବା ଏବଂ ତାପରେ ଆମେ ଛାଣିବା। ତେଲ ଗରମ କରି ତାପରେ ଆମେ ଛାଣିବା। ଫ୍ରେଣ୍ଡସ୍, ଏବେ ମୁଁ ବେଲି ନେଇଛି। ବେଲି ନେଲା ପରେ ଆପଣମାନେ ଏମିତି ଶୁଖେଇ ଦେବେ 10 ମିନିଟ୍। ଗୋଟେ ପଟ ଶୁଖିଗଲା ପରେ ଏମିତି ଗୋଟେ ଗୋଟେ କରି ଆଉ ଗୋଟେ ପଟ ସାଇଡ଼୍ ଏମିତି ଓଲଟେଇକି ଶୁଖେଇ ନେବେ। 5-10 ମିନିଟ୍ ଆପଣଙ୍କର ଟିକେ ଶୁଖେଇ ଦେବେ ପବନରେ। ଶୁଖେଇ ଦେଲା ପରେ ଆପଣ ତେଲ ଗରମ କରିକି ୟାକୁ ଛାଣି ପାରିବେ। ଆମର ଏବେ ତେଲ ତାତି ଆସିଲାଣି। ମୁଁ ଏଥିରେ ଗୋଟେ ଗୋଟେ କରି ଏବେ ପକେଇଦେବି। ଆପଣ ଆକୁ ଏପଟ ସେପଟ କରି ଏମିତି ଓଲଟେଇକି ତାକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଆପଣମାନେ ଛାଣିବେ। ଆମର ଏବେ ହେଇ ଆସିଲାଣି, ମୁଁ ଆକୁ କାଢ଼ିଦେବି। ଆମର ଏବେ ପ୍ରସ୍ତୁତ ହୋଇଯାଇଛି ପାମ୍ପୁଡ଼ି। ଆପଣ ଚାହିଁଲେ ସେମ୍ ପ୍ରୋସେସ୍ରେ ମଇଦା ନେଇ ଏବଂ ସୁଜି ନେଇ କରିପାରିବେ। ଏବେ ଆପଣମାନେ ଦେଖନ୍ତୁ, ଏମିତି ଆମର ସବୁ ଗୁଣ୍ଡ ହୋଇଯାଉଛି। ଆପଣ ଏଇ ରେସିପିଟିକୁ ଆଜି ହିଁ ବନେଇ ଘରେ ଖାଆନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ମମତା କିଚେନକୁ କରିବାକୁ ଭୁଲନ୍ତୁ ନାହିଁ। Bye bye friends.